ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସବୁବେଳେ ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ତ ଆଜି ଆମ ଗ୍ରହଣରେ ଅଛନ୍ତି ଜଣେ ମୋର ଜଣେ ପିଇସା ଅଛନ୍ତି, ମୋ ପିଇସା। ଆଉ ସିଏ ତ ବହୁତ ତାଙ୍କର ତ ଜ୍ଞାନରେ ଭରପୁର। ତ ତାଙ୍କଠୁ ମୁଁ କିଛି ଜାଣିବାକୁ ଚାହିଁବି। ତାଙ୍କଠୁ ତ ମୁଁ ବହୁତ କିଛି ଶିଖିଛି। ତ ତାଙ୍କଠୁ ମୁଁ ଆମ ଜଗନ୍ନାଥ, ଆମ ପୁରୀ ଧାମ ବିଷୟରେ କିଛି ଜାଣିବାକୁ ଚାହିଁବି ଆଉ ତାଙ୍କୁ ପଚାରିକି ଜାଣିବା, କିଛି ଶୁଣିବା ତାଙ୍କଠୁ।
ଜୟ ଜଗନ୍ନାଥ। କହି ବୋଲতে থাকবো। ଆଜି ଆମର ଏଇ ଆମର ଝିଆରୀ
ଥାକ ଥାକ ଥାକ, ତୁମେ କହ।
ଆଜି ଝିଆରୀ ଆମର ବୁଲଟି ଭରଣା ପୂଜା, ସେ ଆମ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହିଁଛି ଏବଂ ଆଉ ସେ ତାଙ୍କ ବିଷୟରେ କହିବା ଆରମ୍ଭ କରିବା ଆରମ୍ଭରୁ ହିଁ ହୃଦୟ ଭିତରେ ଏକ ଉଦ୍ବେଗ ସୃଷ୍ଟି ହୁଏ, କାରଣ ସେ ହେଉଛନ୍ତି ଜଗତର ନାଥ।
ଷ୍ଟାର୍ଟ।
ଜୟ ଜଗନ୍ନାଥ ଆଜ୍ଞା। ମୋ ଝିଆରୀ ପୂଜା ଯେଉଁ ଆଜି ପଚାରିଛି ଆପଣମାନଙ୍କୁ ଯେ ବୁଝିବା ପାଇଁ ଚାହିଁଛି ଜଗନ୍ନାଥଙ୍କ ବିଷୟରେ। ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କହିବା ପୂର୍ବରୁ ବହୁତ କିଛି ଜିନିଷ ମନେ ପଡ଼େ ଯେ ଆମେ ତାଙ୍କ ପାଇଁ ଆଜି ଗର୍ବ ଆଉ ନିଜକୁ ନିଜେ ଗର୍ବିତ ଏଇଥିପାଇଁ ଯେ ମନେ କରୁଛି ଯେ ଆମେ ଜଗନ୍ନାଥଙ୍କର ସ୍ଥାନରେ ନିଜକୁ ନିଜେ ପାଇଛେ ଏବଂ ନିଜ ଜନ୍ମଭୂମିକୁ ସାର୍ଥକ କରିଛେ। ସେ ଯାହା ସେ କହିବାକୁ ଚାହୁଁଛି, ଯାହା ଜାଣିବା ପାଇଁ ଚାହୁଁଛି, ସେ ଏକ ଦିନରେ କହିକି ତା ଶେଷ କରିବା ବହୁତ ଅସମ୍ଭବ, ବୁଝିଲେ? ସେଥିପାଇଁ କି ସେ ଦୁଃଖୀଙ୍କର ନାରାୟଣ, ସୁଖୀଙ୍କର ବି ସେ ନାରାୟଣ ଏବଂ ସେ ସମସ୍ତଙ୍କ ପାଇଁ ନାରାୟଣ। ଆମ ଜୀବନ, ଆମ ସୁଖ ଦୁଃଖର ସାଥୀ, ଜନ୍ମଦିନ, ବିବାହଘର, ମୃତ୍ୟୁ ଦିବସ, ପ୍ରତ୍ୟେକ ସମୟରେ ତାଙ୍କରି ଆବଶ୍ୟକତା ଆମମାନଙ୍କ ପାଖରେ ପଡ଼ିଥାଏ, ପଡ଼ିଥିଲା, ଆଉ ଆଜି ପଡ଼ୁଛି, ଆସନ୍ତାକାଲି ମଧ୍ୟ ପଡ଼ିବ। ଜୟ ଜଗନ୍ନାଥ।